ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଗୋପାଳପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଆମ୍ ଆଦ୍‌ମୀ ପାର୍ଟିର ବିଧାୟକ ପ୍ରାର୍ଥୀ ପି.ନୀଳକଣ୍ଠ ରେଡ୍ଡୀ ପାର୍ଟି କର୍ମୀଙ୍କ ସହ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଓ ଗାଁରେ ପ୍ରଚାର ପ୍ରସାର ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। ବେଶ୍ ଦମଦାର ଦେଖାଇ ଆମ୍ ଆଦ୍‌ମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଘରକୁ ଘର ବୁଲି ହାତ ଯୋଡ଼ି ଲୋକଙ୍କ ଅନେକ ସମସ୍ୟା ସମାଧାନ ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ନିଜର ଝାଡୁ ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତ ଜନସାଧାରଣଙ୍କ ପାଖରେ ଅନୁରୋଧ ଜଣାଇଛନ୍ତି। ଆମ୍ ଆଦ୍‌ମୀ ପାର୍ଟି ଭୋଟ ଭିକ୍ଷା କରିଥିବା ବେଳେ ଅନେକ ଜନତାଙ୍କଠାରୁ ସେ ଆଶୀର୍ବାଦ ପାଇଁ ଜିତିବା ନେଇ ବହୁତ ଆଶା ରଖିଛନ୍ତି। ଆମ୍ ଆଦ୍‌ମୀ ପାର୍ଟି କ୍ଷମତାକୁ ଆସିଲେ ଅଞ୍ଚଳର ସବୁ ଯୁବପିଢ଼ିଙ୍କ ବେକାରୀ ସମସ୍ୟା, ଦାଦନ ଶ୍ରମିକ ସମସ୍ୟା ଦୂର କରିବା ନେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଆମ୍ ଆଦ୍‌ମୀ ପାର୍ଟିର ବିଧାୟକ ପ୍ରାର୍ଥୀ ମତ ପ୍ରକାଶ କରିଛନ୍ତି।
ମୁଁ ପି.ନୀଳକଣ୍ଠ ରେଡ୍ଡୀ, ଗୋପାଳପୁର ବିଧାୟକ ପ୍ରାର୍ଥୀ, ଆମ୍ ଆଦ୍‌ମୀ ପାର୍ଟି। ଦେଖନ୍ତୁ, ପ୍ରଚାର ତ ରହିଛି, ଭଲ ରେସ୍ପନ୍ସ ବି ଅଛି, ଭଲ ମାନେ ସହଯୋଗ କରୁଛନ୍ତି ଜନତା। ଆମର ତ ପ୍ରଚାର ଡୋର୍ ଟୁ ଡୋର୍ ରହିଛି। ଆମର ତ ରାଲି ସେମିତି, ରୋଡ଼ ଶୋ ସେମିତି କିଛି ନାହିଁ। ଆମ୍ ଆଦ୍‌ମୀ ପାର୍ଟି ସବୁବେଳେ ସାଧାରଣ ଭାବରେ ନିର୍ବାଚନ ଲଢ଼ୁଛି। ସେମିତି କିଛି ମାନେ ଖର୍ଚ୍ଚ କରିକି କି ଲୋକକୁ ପ୍ରଲୋଭିତ କରିକି ଆମର ସେମିତି କିଛି ପ୍ରଚାର ହେଉନି। ଦେଖନ୍ତୁ, ଲୋକ ପରିବର୍ତ୍ତନ ଚାହୁଁଛନ୍ତି। ପୂର୍ବରୁ ବିଗତ ଦିନରେ ଯେଉଁ ସବୁ ସରକାର ଅଛନ୍ତି, ଆପଣ ଦେଖିବେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, 10 ବର୍ଷ ହେଲା କେନ୍ଦ୍ର ସରକାର, 25 ବର୍ଷ ହେଲା ରାଜ୍ୟ ସରକାର, ଦେଖିବେ ସେମାନେ ସବୁ ଲୋକଙ୍କୁ ଭୁଆଁ ବୁଲାଇବାରେ ବ୍ୟସ୍ତ। କାହିଁକି ନା ନିର୍ବାଚନ ଆସିଲେ ସେମାନେ ଗୋଟେ ପ୍ରଲୋଭିତ କରିକି ବହୁତ ପ୍ରକାର ପ୍ରଭାବ ପକେଇକି ଲୋକଙ୍କଠୁ ଭୋଟ ନେଇଯାଉଛନ୍ତି। 5 ବର୍ଷ ପୁଣି ଲୋକଙ୍କୁ ସେଇ ସ୍ୱପ୍ନରେ ହିଁ ରହିବାକୁ ପଡ଼ୁଛି। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଲୋକ ଗୋପାଳପୁରବାସୀ ବି ଜାଣିଛନ୍ତି, ଗୋପାଳପୁର ପୂର୍ବରୁ ବହୁତ ଅବହେଳିତ ହେଇକି ଅଛି, ଏବେ ତ ଆହୁରି ବଦନାମ ହେଇକି ଅଛି। ଗୋପାଳପୁରକୁ ଚେଞ୍ଜ କରିବା ପାଇଁ ହେଲେ ଗୋଟେ ନୂଆ ଉପଯୁକ୍ତ ପ୍ରାର୍ଥୀ ଦରକାର। ଜନସାଧାରଣ ଜାଣିଛନ୍ତି ଉପଯୁକ୍ତ ପ୍ରାର୍ଥୀ କିଏ। ଦେଖନ୍ତୁ, ଲୋକଙ୍କ ପାଇଁ ପ୍ରଥମେ ତ ଆମେ ମୌଳିକ ଅଧିକାର କେମିତି ସବୁ ପାଇପାରିବେ, ଶିକ୍ଷା, ପାଣି, ବିଜୁଳି, ସ୍ୱାସ୍ଥ୍ୟ, ଏସବୁ ତ ନିହାତି ଦରକାର। ଏସବୁ ନେଇକି ଆମ୍ ଆଦ୍‌ମୀ ପାର୍ଟି ରାଜନୀତି କରୁଛି। ରାଜନୀତି ଆମ୍ ଆଦ୍‌ମୀ ପାର୍ଟି ଯେଉଁ କରୁଛି, ଏସବୁ କରିକି ବି ଦେଖେଇଛି। ଆପଣ ଜାଣିଛନ୍ତି, ଦିଲ୍ଲୀରେ ହଉ, ପଞ୍ଜାବରେ ହଉ। ଆଉ ପ୍ରଥମେ ତ ମୁଁ ମାନେ ଶିକ୍ଷା, ପାଣି, ବିଜୁଳି ଏସବୁ ସମସ୍ୟାକୁ ନେଇକି, ସ୍ୱାସ୍ଥ୍ୟ ଏସବୁ ନେଇକି ଆମେ ଲଢ଼େଇ ତ ଜାରି ରଖିଛୁ। କାହିଁକିନା କୌଣସି କୋଉଠି ନା କୋଉଠି ଦେଖିବେ, ସାରା ଓଡ଼ିଶାରେ ହଉ, ଗୋପାଳପୁର ହଉ କି ଗଞ୍ଜାମରେ ହଉ, ଦେଖିବେ ଆପଣ ଆଜି ଯାଏଁ ଗୋଟେ ଭଲ ମେଡ଼ିକାଲ ନାହିଁ। ସେ ଶିକ୍ଷାର ବ୍ୟବସ୍ଥା ତ ଦେଖିବେ ପୁରା ଭୁଷୁଡ଼ି ଯାଇଛି। ଟିଚର ନାହାନ୍ତି, ସ୍କୁଲ ନାହିଁ, ପିଲା ମାନେ ଗୋଟେ କମନ ସାଧାରଣ ଜନତା ଚାହୁଁନି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତା ପିଲାକୁ ପଢ଼ାଇବା ପାଇଁ। ଆଉ ପ୍ରାଇଭେଟ ସ୍କୁଲ ତ ଦେଖିବେ କୋଉ ଭଳିଆ ବେପାର ଚାଲିଛି। ଏସବୁ ନେଇକି ଆମେ ଆମର ଏଇ ମୁଦ୍ଦା ତ ଆପଣ ଜାଣିଛନ୍ତି, ଆମ୍ ଆଦ୍‌ମୀ ପାର୍ଟିର ମେନ୍ ମୁଦ୍ଦା। ଏସବୁ ନେଇକି ଆମେ କାମ କରୁଛୁ। ଲୋକଙ୍କର ବହୁତ ସହଯୋଗ ଆଉ ରେସ୍ପନ୍ସ ଅଛି ଆମ ପାଖରେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏଇଠୁ ବାରମ୍ବାର ନିର୍ବାଚିତ ହେଉଛନ୍ତି ଗଞ୍ଜାମ ଜିଲ୍ଲାରୁ, କିନ୍ତୁ ଗଞ୍ଜାମ ଜିଲ୍ଲା ରେକର୍ଡ କରିଛି ବେକାର ସମସ୍ୟାରେ। ଏଇଠି ଶିଳ୍ପ ଥାଇକି ବି ଶିଳ୍ପକୁ ସବୁ ପଙ୍ଗୁ କରାଯାଇଛି। ଶିଳ୍ପାଞ୍ଚଳ ଯେଉଁ ସବୁ ଟାଟାକୁ ଦେଖିବେ, ଆଇଆର୍ଏଲ୍ ଦେଖିବେ, ଗୋପାଳପୁର ପୋର୍ଟ ଦେଖିବେ, ସେସବୁ ପ୍ରାଇଭେଟାଇଜେସନ ଟାଇପ୍ର କାମ ଚାଲିଛି। ସେଇଠି ଲୋକାଲର ନିଯୁକ୍ତି କିଛି ନାହିଁ। ଆମେ ଯଦି ଆସିଲୁ ସରକାରକୁ କିମ୍ବା ମୁଁ ବି ଯଦି ବ୍ୟକ୍ତିଗତ ଭାବରେ ନିର୍ବାଚିତ ହୁଏ ବିଧାୟକ ଭାବରେ, ନିଶ୍ଚିନ୍ତ ଏହା ଉପରେ ଫୋକସ୍ କରିବି। ବେକାର ସମସ୍ୟା ଦୂର କରିବା ପାଇଁ ସେଇ ମୁଦ୍ଦାରେ ହିଁ ଆମେ କାମ କରୁଛୁ।
ଛତ୍ରପୁର ଇପିଏରୁ ମୁନା ବେହେରାଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।